ନିମ୍କି ଏ ନାଁ ଅନେକ ଲୋକଙ୍କ ଚା କପ୍ର କାହାଣୀର ମୂକ ସାକ୍ଷୀ ଥିବ। ଆପଣ ଦେଖୁଥିବା ମୁସମୁସ ସୁଆଦିଆ ନିମ୍କି ପଛର କାହାଣୀ ବି ସେମିତି ପ୍ରେରଣାଦାୟୀ। ମହାମାରୀ ସମୟରେ ଚାକିରି ଚାଲିଗଲା, କିନ୍ତୁ ଏହି ନିମ୍କି ଜଣକୁ ନାୟକ କରିଦେବ ତାହା ସମସ୍ତଙ୍କୁ ଚକିତ କରିଛି। ନିମ୍କି ବ୍ୟବସାୟରେ ପୂର୍ବ ଦରମାଠାରୁ ଦୁଇଗୁଣା ଅଧିକ ରୋଜଗାର କରୁଥିବା କଟକର ଏମିତି ଜଣେ ବ୍ୟବସାୟୀଙ୍କ ସହ ଆଜି ଆପଣଙ୍କୁ ପରିଚିତ କରାଇବୁ। ବେଲା ଚାଲିଛି ନିମ୍କି, କାମରେ ଲାଗିଛନ୍ତି ଜଣକ ପରେ ଜଣେ ମହିଳା। ନିଜେ ସ୍ୱାମୀ ସ୍ତ୍ରୀ ପ୍ରସ୍ତୁତ ହୋଇଥିବା ନିମ୍କିକୁ ଡବାରେ ଭର୍ତ୍ତି କରିବାରେ ଲାଗିଛନ୍ତି। ନିମ୍କିରୁ ଦୈନିକ 10,000 ଟଙ୍କାର ବ୍ୟବସାୟ କରୁଛନ୍ତି ଦମ୍ପତି। ନିଜେ ସ୍ୱାବଲମ୍ବୀ ହେବା ସହ କିଛି ମହିଳାଙ୍କୁ ମାସିକ ରୋଜଗାର ମଧ୍ୟ ଦେଇପାରିଛନ୍ତି। ଆଗକୁ ଏହି ବ୍ୟବସାୟ ଜାରି ରଖିବା ଏବଂ ନିଜ ରୋଜଗାର ବଢ଼ାଇବା ସହ ଅନ୍ୟକୁ ରୋଜଗାର ଦେବେ ବୋଲି କହିଛନ୍ତି କଟକ ଶିଖରପୁର ଅଞ୍ଚଳର ହିମାଂଶୁ ପରିଡ଼ା।
ମୁଁ ପ୍ରଥମେ ଭୁବନେଶ୍ୱରରେ ଗୋଟେ ଟ୍ରାନ୍ସପୋର୍ଟରେ ଚାକିରି କରିଥିଲି। ଆଜିକି 7-8 ବର୍ଷ ହେଲା ମୁଁ ସେଠି ଜବ୍ କରି ଆସୁଥିଲି। ମାର୍ଚ୍ଚ ଦରମା 8,000 ଟଙ୍କା ଥିଲା। ମାର୍ଚ୍ଚ 2020ରେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା କରୋନା ପାଇଁକି, ତ ସେଠି ମୁଁ ଆଉ ଜବ୍କୁ ଯାଇପାରିଲିନି। ତାପରେ ଯେତେବେଳେ ଖୋଲିଲା ଜୁନ୍ ମାସରେ, ତ କଟକଣା ହିସାବରେ ମୁଁ ଆଉ ସେଠି ପହଞ୍ଚି ପାରିଲିନି। ତ ସେ ଜବ୍ରୁ ମୁଁ ବାହାର କରିଦେଲେ ମୋତେ। ତାପରେ ଭାବିଲି କି କ'ଣ କରିବି, ନିଜେ ଗୋଟେ କିଛି ବିଜନେସ୍ କରିବି ବୋଲି। ତ ମା କହିଲା କି ମୋତେ ନିମକି ଛାଣି ଆସେ। ମୁଁ କହିଲି ତ ନିମକି ହେଲେ ତ ଚା ସାଙ୍ଗରେ ଏବେ ନିମକିଟା ଭଲ, ମାନେ ଡେଲି ଆଇଟମ୍ଟା। ତ ମୁଁ କହିଲି ଠିକ୍ ଅଛି, ଆମେ ଗୋଟେ ନିମକି ତିଆରି କରି ଟ୍ରାଏଲ୍ କରିବା। ତ ଘରେ ବି କାହା କତିରେ ପଇସା ନଥାଏ, 500 ଟଙ୍କା ମିସେସ୍ଠୁ ଆଣିଲି, ଆଣିକି ମଇଦା ତେଲ ଆଣିକି ପ୍ରଥମେ ଆମେ ନିମକି ଛାଣିଲୁ। ନିମକି ନେଇକି ମୁଁ ତାକୁ ଚା ଦୋକାନ ମାନଙ୍କରେ ଷ୍ଟାର୍ଟିଂ କଲି ଦେବା। ତ ଧୀରେ ଧୀରେ ଯେହେତୁ ବେପାରଟା ବଢ଼ିବାକୁ ଲାଗିଲା, ତ ଡିମାଣ୍ଡଟା ହେଲା ଅଧିକ ନିମକି ଇଏ କରିବା ପାଇଁ, ତ ଆସ୍ତେ ଆସ୍ତେ ତାକୁ ଆମେ ବଢ଼େଇଲୁ। ଏବେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଟଙ୍କା 15,000 16,000 ଟଙ୍କା ବଞ୍ଚି ଯାଉଛି ମୋର। ତା ସାଙ୍ଗେ ସାଙ୍ଗେ ମୋ ସହିତ ବି 7-8 ଜଣ ପିଲା ବି ଏଠି କାମ କରିକି ସେମାନେ 7-8 ହଜାର ଟଙ୍କା ଦରମା ମାସକୁ ପାଇଯାଉଛନ୍ତି। ବହୁତ ବହୁତ ଭଲ ଭଲ ସୁଯୋଗ ଆଣିଦେଲା ମୋ ପାଇଁ କି, ଯେଉଁଟାକି ମୋ ଲାଇଫ୍ଟାକୁ ଚେଞ୍ଜ କରିବା ବାଟରେ ଗଲା କି, ନହେଲେ ତ ମୁଁ ସେଇଠି ସେଇ 8,000 ଆଜି ପର୍ଯ୍ୟନ୍ତ ରହିଥାନ୍ତି କି ନା ଲୋକଙ୍କୁ ବି ଆଉ ଦେଇପାରିନଥାନ୍ତି। ଆଜି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ଲୋକଙ୍କୁ ବି ରୋଜଗାର ଦେଇପାରିଛି।
ମାସିକ 8,000 ଟଙ୍କା ଦରମାର ଚାକିରି ଚାଲିଯିବା ପରେ ପରିବାର ଚଳାଇବା ଏକ ପ୍ରକାର ବୋଝ ହୋଇଯାଇଥିଲା। ଆଉ ଏମିତି ସ୍ଥିତିରେ ମାତ୍ର 500 ଟଙ୍କାରେ ଆରମ୍ଭ କରିଥିଲେ ନିମ୍କି ତିଆରି। ଆଉ ଏବେ ଏହି ବ୍ୟବସାୟ ବଢ଼ି ଦୈନିକ 10,000 ଟଙ୍କାରେ ପହଞ୍ଚିଛି। ନିମ୍କି ବିକି ମାସିକ 16,000 ଟଙ୍କା ଲାଭ କରୁଛନ୍ତି, ଅର୍ଥାତ୍ ପୂର୍ବ ଦରମା ଟଙ୍କାର ଦୁଇ ଗୁଣ ନିଜେ ରୋଜଗାର କରିପାରୁଛନ୍ତି ହିମାଂଶୁ।
ବହୁତ ଅସୁବିଧାରେ ପଡ଼ିଥିଲୁ। ତାପରେ ଏ ବେପାର ଆରମ୍ଭ କଲୁ। ସେଥିପାଇଁ ହଜବେଣ୍ଡ, ମୁଁ ଆଉ ବୋଉ ମିଶିକିରି ତାପରେ ଆରମ୍ଭ ଆମେ ନିଜେ ନିଜେ କଲୁ। ତାପରେ ଆସ୍ତେ ଆସ୍ତେ ବେପାର ଯେମିତି ବଢ଼ିଲା, ସେଠୁ ଲୋକ ପିଲା ପାଖାପାଖି ପିଲାମାନେ ବି ଅସୁବିଧା ବହୁତ ହେଉଥିଲେ, ହଇରାଣ ହେଉଥିଲେ, ତାଙ୍କୁ ସେଇଠୁ ଡାକିଲୁ। ସେମାନେ ସେଇଠୁ ଆମ ସାଙ୍ଗରେ ମିଶିକି ସବୁ କଲେ। ଆଉ ସକାଳୁ ଉଠିଲେ ପକେଟ୍ କରିବୁ, ଡବା କରିକି ରେଡ଼ି କରିଦେଲେ ସେ ସେଇଠୁ ନେଇକି ଯିବେ, ଦୋକାନମାନଙ୍କୁ ଲଗେଇବେ। ତାପରେ ଆସିଲେ ଚକଟା ଚକଟି ଆରମ୍ଭ ହେବ, ତାପରେ କାମ ଆରମ୍ଭ ହେବ।
ମହାମାରୀ ଯୋଗୁଁ ମାନ୍ଦାବସ୍ଥା ଭିତରେ ନିରୁତ୍ସାହିତ ନ ହୋଇ ବ୍ୟବସାୟର କିଛି ବାଟ ଖୋଜନ୍ତୁ। ବୋଧହୁଏ ହିମାଂଶୁଙ୍କ ପରି ଆପଣ ମଧ୍ୟ ସଫଳତା ପାଇପାରନ୍ତି। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।